ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ଏହି ଭୁଲ ପାଇଁ କଟିପାରେ ଆପଣଙ୍କ ନାମ। ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଏବେ ବହୁତ ସାରା ଲୋକଙ୍କ ନାମ କଟିବାକୁ ଯାଉଛି ରାସନ କାର୍ଡ଼ରୁ। କ'ଣ ପାଇଁ କଟିବ, କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଜାଣିବା। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ତୁରନ୍ତ କିଛି ଜରୁରୀ କାମ କରିନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ ନାମ କଟିଯାଇପାରେ। ମାଗଣା ଚାଉଳ ମଧ୍ୟ ପାଇବାକୁ ସକ୍ଷମ ହେବା ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇବାକୁ ପରାମର୍ଶ ଦିଆଯାଇଛି। ତେବେ ରାସନ କାର୍ଡ଼ ଧାରକମାନଙ୍କ ତୁରନ୍ତ eKYC update କରାଇବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ। ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ଏବେ eKYC କରିବା ବାଧ୍ୟତା। ରାସନ କାର୍ଡ଼ରୁ ନାମ କଟି ଦିଆଯିବ। ଏହା ପଛରେ ସରକାରଙ୍କ ବଡ଼ କାରଣ ରହିଛି। ଏଭଳି ବହୁତ ସାରା ଅଯୋଗ୍ୟ ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ରାସନ ପାଇବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ରାସନ କାର୍ଡ଼ ଉପଭୋଗ କରୁଛନ୍ତି।